ପିଲାମାନେ, ତୁମର ଯୋଉ ବିଷୟ ବିଜ୍ଞାନ ପଢ଼ା ହଉଛି, ଚାଲିଛି ଏ ମାସ ପାଇଁ ବିଜ୍ଞାନରେ ତମର ବିଷୟ ଯାହା ପଢ଼ା ଚାଲିଛି, ତା ଭିତରୁ ତମର ପ୍ରସଙ୍ଗ ଥିଲା କଣ? ପୋଷଣ। ଦେଖିଲ, କଣ ଥିଲା ପ୍ରସଙ୍ଗ? କଣ ଥିଲା ପ୍ରସଙ୍ଗ? ପୋଷଣ ବିଷୟରେ ଅଛି, ହେଲା, ବୁଝିଲ କି? ତେଣୁ ଆମେ ବର୍ତ୍ତମାନ ସେଇ ଯୋଉ ପୋଷଣ କଣ ଲେଖିଛି କହିଲ ଟପିକଟା, ମାନେ ପ୍ରସଙ୍ଗ ପୋଷଣ। ପୋଷଣ ବିଷୟରୁ ଆଗରୁ ପଢାଇଥିଲା, ପୁଣି ତମେ ଆଜି ମଧ୍ୟ ପୁଣି ସେ ବିଷୟରେ ପଢିବ। ଯୋଉ ପୋଷଣ ବିଷୟରେ ମୁଁ କହୁଛି, ତମର ତୃଣଭୋଜୀ ପ୍ରାଣୀଙ୍କର ପୋଷଣ। ତୃଣଭୋଜୀ ପ୍ରାଣୀ କିଏ କହିଲ? ଯିଏ ଘାସ, ଲଟା, ପତ୍ର ଇତ୍ୟାଦି ସବୁ ଖାଏ, ସେମାନେ ହେଲେ ତୃଣଭୋଜୀ ପ୍ରାଣୀ। ଗାଈ, ଛେଳି, ମେଣ୍ଢା ଆଦି ତୃଣଭୋଜୀ ପ୍ରାଣୀ। ତମେ ସବୁ ଜାଣିଥିବ, ତମ ଘର ମାନଙ୍କରେ ଏସବୁ ଥିବେ। ଏମାନେ ହେଲେ କଣ? ଗୃହପାଳିତ ପଶୁ। ତେଣୁ ଏଇ ଯୋଉ ଗାଈ ବା ଛେଳି ବା ମେଣ୍ଢା ଆଦି ତୃଣଭୋଜୀ ପ୍ରାଣୀ ଶୋଇବା ସମୟରେ ତମେ ଟିକେ ଲକ୍ଷ୍ୟ କରିଥିବ, କଣ ଗୋଟେ ପାଟିରେ ଚୋବଉଥିବେ, ହେଲା କି? ବୁଝିଲ କି? ତେଣୁ ସେମାନେ କଣ କରୁଥିବେ ନା ଗୋଟେ ପାଟିରେ କଣ ଚୋବଉଥିବେ, ହେଲା। ତାପରେ ସେମାନେ କଣ କରନ୍ତି ଜାଣିଛ? ସେମାନେ ଖାଇବା ବେଳେ କଣ କରନ୍ତି ନା ଖାଇବା ବେଳେ ଖାଦ୍ୟକୁ ଶୀଘ୍ର ଶୀଘ୍ର ଗିଳି ପକାନ୍ତି। ତାଙ୍କ ଲକ୍ଷଣ ସେଇଟା ସେ ପଶୁମାନଙ୍କର, ବୁଝିଲ କି? ସେଇ ଖାଦ୍ୟ ପାକସ୍ଥଳୀରେ ପ୍ରଥମ ଭାଗରେ ଥାଏ। କୋଉଠି ଥାଏ? କଣ ଲେଖିଛି? ପ୍ରଥମ ଭାଗରେ ଥାଏ ପାକସ୍ଥଳୀର। ସେଇ ଯୋଉ ଖାଦ୍ୟକୁ ଯେ ପ୍ରଥମ ଭାଗରେ ଥାଏ ଆମେ ଜାଣିଲେ ପାକସ୍ଥଳୀରେ, ସେ ଯୋଉ ଖାଦ୍ୟ କଣ ଦିଆହେଇଛି ବିଜ୍ଞାନ କହୁଛି ବା ଆମର ପାଠରେ ଆମର ଲେଖା ଅଛି, ଏହାକୁ କଣ ଲେଖା ହେଇଛି? ରୋମନ୍ଥିତ ଖାଦ୍ୟ କୁହାଯାଏ। କି ଖାଦ୍ୟ କୁହାଯାଏ? ରୋମନ୍ଥିତ ଖାଦ୍ୟ କୁହାଯାଏ। ଏଇ ଖାଦ୍ୟ କୋଉ ଖାଦ୍ୟ? ଏଇ ରୋମନ୍ଥିତ ଖାଦ୍ୟ ଛୋଟ ଗୁଳାରେ ପରିଣତ ହୋଇ ପୁଣି ପାଟିକୁ ଫେରି ଆସେ, ହେଲା। ଆଉ ପାଟିକୁ ନ ଫେରି ଆସେ ସେ କେମିତି ଚୋବେଇବ କି? ହେଲା କି? ଏହା ପରେ ପାକୁଳି କରେ। ସେ ଯୋଉ ପାଟିଟା ମଲମଲ କରେ ବା ଖାଇବା ଭଳିଆ ତମକୁ ଜଣା ପଡେ, ସେଟା ପାକୁଳି କରେ। ପାକୁଳି କଲା ପରେ କଣ ହବ ନା ପାକୁଳି ପରେ ସେ କଣ କରେ ନା ଚୋବେଇ ଚୋବେଇ ଖାଆନ୍ତି। ତାଙ୍କ ଲକ୍ଷଣ ହେଲା କି? ସେ ସବୁ ତମେ ଦେଖିଥିବ, ତାଙ୍କୁ ବନ୍ଧା ହେଇଥିବେ ଯୋଉ ଜାଗାରେ ବା ଶୋଇଥିବେ, ବସିକି ପାକୁଳି କରୁଥିବେ, ଚୋବଉଥିବେ। ତେଣୁ ସେମାନଙ୍କୁ ଏଇ କ୍ରିୟା ପାଇଁ ସେମାନଙ୍କୁ ରୋମନ୍ଥନ ପ୍ରାଣୀ କୁହାଯାଏ, ବୁଝିଲେ ନା? ସେମାନେ ଏଇ ଚୋବେଇ ଚୋବେଇ ଖାଦ୍ୟ ପାକୁଳି କରୁଥିବାରୁ ତାଙ୍କୁ ରୋମନ୍ଥନ ପ୍ରାଣୀ କହନ୍ତି। ପ୍ରାଣୀମାନେ ସେଲୁଲୋଜ ସହଜରେ ହଜମ କରିପାରନ୍ତି ନାହିଁ, ହେଲା କି? ପ୍ରାଣୀମାନେ ସେଲୁଲୋଜ ଖାଦ୍ୟକୁ ସହଜରେ ହଜମ କରିପାରନ୍ତି ନାହିଁ। ତେଣୁ କଣ ହେଇଛି ଦେଖ, କ୍ଷୁଦ୍ରାନ୍ତ୍ର କଥା କହିଥିଲି ବା ବୃହଦାନ୍ତ୍ର ଅଛି, କ୍ଷୁଦ୍ରାନ୍ତ୍ର ଆଉ ବୃହଦାନ୍ତ୍ର ମଧ୍ୟରେ ଥିବା ବଡ ମୁଣାକୁ ଅନ୍ଧନାଳ ବା ସିକିମ ବୋଲି କହନ୍ତି। ବହିରେ ଲେଖା ହେଇଛି ସିକିମ, ମୁଁ ତାକୁ ଲେଖିଦେଇଛି ଅନ୍ଧନାଳ, ତମେ ଦେଖିବ ବହିରେ ଆଉ ଲେଖା ହେଇଛି ସିକିମ ବୋଲି, ହେଲା। ଅନ୍ଧନାଳ ଯାହା ସିକିମ ସେଇଆ। ତେଣୁ କ୍ଷୁଦ୍ରାନ୍ତ୍ର ବୃହଦାନ୍ତ୍ର ମଧ୍ୟରେ ବଡ ମୁଣାକୁ ଅନ୍ଧନାଳ କହନ୍ତି, ହେଲା। ସେଲୁଲୋଜ ଖାଦ୍ୟ ଏହି ଅନ୍ଧନାଳ କଣ, ଏ ଯୋଉ ଅନ୍ଧନାଳରେ ବ୍ୟାକ୍ଟେରିଆ ଦ୍ଵାରା ହଜମ ହୁଏ। ସେ ଅନ୍ଧନାଳ ଥିବ, ବ୍ୟାକ୍ଟେରିଆ ଅଛି, ହେଲା, ସେମାନେ ହଜମ କରି ସାହାଯ୍ୟ କରନ୍ତି। ଇଏ ହେଲା ତମର ଗୋଟେ କଣ ତୃଣଭୋଜୀ ପ୍ରାଣୀମାନଙ୍କ ପୋଷଣ ବିଷୟରେ ତମକୁ କହିଲି। ତାପରେ ଦେଖ ଆଉ ଗୋଟେ ପାଠ ଆଜି ପଢିବା, ଆମିବାର ପୋଷଣ। ପିଲାମାନେ ତମେ ଆମିବା ବିଷୟରେ ଶୁଣିଥିବ, ଆଗରୁ ବି ତମକୁ କୁହାହେଇଛି। ଆମିବା କଣ? ଯେତେ ପ୍ରକାର ସବୁ ପ୍ରାଣୀ ଅଛନ୍ତି, ଏକକୋଷୀ ପ୍ରାଣୀ, ବହୁକୋଷୀ ପ୍ରାଣୀ ଅଛନ୍ତି ନା ନାହାନ୍ତି? ଏସବୁ ବିଷୟରେ ଆଗରୁ କୁହାହେଇଛି, ତମର ବି ଆଲୋଚନା ହେଇଛି କ୍ଲାସରେ। ତେଣୁ ଦେଖ ଆମିବାର ପୋଷଣ କଣ? ଆମିବା ହେଲା ଏକକୋଷୀ ପ୍ରାଣୀ, ହେଲା, ବୁଝିପାରିଲ କି? କି ପ୍ରାଣୀ? କି ପ୍ରାଣୀ? ଆମିବା ଏକ ବା ଏହା ଏକ ଏକକୋଷୀ ପ୍ରାଣୀ। ଏହାର ଶରୀର ପତଳା ଆବରଣ ଦ୍ୱାରା ଆବୃତ ଥାଏ। ଶରୀର ଭିତରେ କଣ? ଶରୀର ଭିତରେ ବଡ ଗୋଲାକାର ନେଷ୍ଟି ଓ ପାଣି ଫୁଟିବା ପରି ରସଧାନୀ ଥାଏ। ମନେ ରଖିଥାଅ, ଏସବୁ ମୁଖ୍ୟ ପଏଣ୍ଟ। ତେଣୁ ଶରୀର ଭିତରେ ବଡ ଗୋଲାକାର ନେଷ୍ଟି କଣ ଲେଖିଛି? ନେଷ୍ଟି। ଆଉ ତାପରେ ପାଣି ଫୋଟକା ପରି ରସଧାନୀ ଥାଏ। ହେଲା, ତାପରେ ଶରୀରକୁ ଛୋଟ କରି କିଏ? ବୁଝିଲ? ତେଣୁ ଶରୀରକୁ ଛୋଟ କରି କୂଟପାଦ ବାହାର କରେ, ତାର ଲକ୍ଷଣ ସେଟା ବାହାର କରି ଚାଲେ। ସେ ଅତି ଛୋଟ ଛୋଟ କୀଟମାନଙ୍କୁ ଖାଏ। କିଏ? ଆମିବା। ହେଲା କି? ସେ ଛୋଟ କୀଟ ଖାଇବା ପାଇଁ ବା ଛୋଟ ଜୀବ ଖାଇବା ପାଇଁ ତାର ଭାରି ସୁବିଧା ଅନୁଭବ କରେ। ଖାଦ୍ୟକୁ ଶରୀର ଭିତରକୁ ନେଇଯାଏ। ଦେଖ କେଡ଼େ ବୁଦ୍ଧିମାନ, ମାନେ ଏକୋଇଶ ପ୍ରାଣୀ ହେଲେ ମଧ୍ୟ। ରସଧାନୀରୁ ପାଚକ ରସ ନିର୍ଗତ ହୋଇ ଖାଦ୍ୟ ହଜମ ହୁଏ। ଖାଦ୍ୟ ସେମିତି ହଜମ ହୁଏନି, ପାଚକ ରସ ନିର୍ଗତ ହେଲା ପରେ ହଜମ ହୁଏ। ଏହାପରେ କଣ ହୁଏ? ଏହାପରେ ହଜମ ହୋଇଥିବା ଖାଦ୍ୟ ଆତ୍ମୀକରଣ ହେବା ଫଳରେ କଣ ହୁଏ? ଶରୀରରେ ଅଭିବୃଦ୍ଧି ଘଟିବ। କାରଣ ଆତ୍ମୀକରଣ ପରେ କଣ ହୁଏ? ଶରୀରରେ ତାହା ନିୟୋଜିତ ହୁଏ ଏବଂ ଶରୀରର ବୃଦ୍ଧି ଘଟେ। ବୁଝିପାରିଲ? ହେଲା, ଦେଖ ତମର HW ଗୋଟେ ଛୋଟିଆ ଦେଇଛି ମୁଁ। କଣ ଛୋଟିଆ? ତମେ ଭାବୁଛ ଛୋଟିଆ। କଣ ଛୋଟିଆ? ଛୋଟିଆ ନୁହେଁ। ପାଠ୍ୟପୁସ୍ତକର ଅଭ୍ୟାସ ପ୍ରଶ୍ନକୁ ଆମେ କରିବାକୁ ଚେଷ୍ଟା କରିବା। ମୂଳରୁ ଶେଷ ପର୍ଯ୍ୟନ୍ତ ଯୋଉ ବିଷୟ ଯାହା ପଢ଼ା ହେଲା, ଏ ବିଷୟଟି ଭଲରେ ପଢ଼ିବ, ତାପରେ ଅଭ୍ୟାସ ପ୍ରଶ୍ନ କରିବ। ହେଲା, ଯାହା ତମ ପାଠ୍ୟପୁସ୍ତକରେ ଅଛି। ବୁଝିଲ? ତମକୁ ସୁବିଧାରେ ବିନ୍ଦୁ କରିକି ମାନେ ବିଷୟ ଗୁଡ଼ିକ ପଢ଼ାଉଛି। ଏଇ ବିନ୍ଦୁ ଭଳି ଏଇଭଳିଆ ଯଦି ମନେ ରଖିବ ଏବଂ ପରୀକ୍ଷା ଲେଖିବ, ତାହେଲେ ଭଲ ନମ୍ବର ରହିବ। ହେଲା, ଧନ୍ୟବାଦ।